ଏବେ ଶୁଣିବାକୁ ମିଳୁଛି କି ବିଜେପିକୁ ଆପଣ ସମର୍ଥନ କରୁଥିଲେ, ଯାହା ଚର୍ଚ୍ଚା ହେଉଛି ଗଣମାଧ୍ୟମରେ କି ବିଜେପିକୁ ସମର୍ଥନ କରୁଥିଲେ, ବିଶେଷ କରି ବାବୁ ସିଂଙ୍କୁ, ଯିଏକି ଏକାମ୍ର ବିଧାୟକ ଭାବେ ଛିଡ଼ା ହେଇଛନ୍ତି।
ଭିତ୍ତିହୀନ କଥା। ମୁଁ ବିଜେପିକୁ କୌଣସି ପ୍ରକାର ସମର୍ଥନ କରିନାହିଁ। ଇଏ ଚର୍ଚ୍ଚା କେବଳ ଆରମ୍ଭ ହୋଇଛି ଯେଉଁ ବାବୁ ସିଂଙ୍କର ଜନ୍ମଦିନରେ ମୋତେ ସେ ନିମନ୍ତ୍ରଣ କରିଥିଲେ ଏବଂ ତାଙ୍କ ନିମନ୍ତ୍ରଣ ରକ୍ଷା କରିକି ଆମେ ଗୋଟେ ପ୍ରସାଦ ସେବନ କାର୍ଯ୍ୟକ୍ରମକୁ ଯାଇଥିଲୁ। ସେଇଠି ଯେଉଁ ତାଙ୍କୁ ଶୁଭେଚ୍ଛା ଜଣାଇବା ଅବସରରେ ସେଇ ଫଟୋ ବିଭିନ୍ନ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ବାହାରିଛି ଏବଂ ଯାହାକୁ ଯେଉଁଥିରେ କୁହାଯାଇଛି ଯେ ଆମେ ତାଙ୍କୁ ସମର୍ଥନ କରୁଥିଲୁ, ମୁଁ ତାଙ୍କୁ ଖଣ୍ଡନ କରୁଛି। ପ୍ରକୃତରେ ସିଏ ମୋର ଜଣେ ବନ୍ଧୁ ଏବଂ ତାଙ୍କ ଜନ୍ମଦିନରେ ପ୍ରସାଦ ସେବନ ପାଇଁ ସେ ନିମନ୍ତ୍ରଣ କରିଥିଲେ। ତାଙ୍କ ନିମନ୍ତ୍ରଣ ରକ୍ଷା କରିକି ଆମେ ଯାଇଥିଲୁ ସେଠି ପ୍ରସାଦ ସେବନ କରିବା ପାଇଁ ଏବଂ ଶୁଭେଚ୍ଛା ଜଣାଇବା ପାଇଁ। ତେଣୁ ତାଙ୍କୁ ସପୋର୍ଟ କରିବା ଏକ ଭିତ୍ତିହୀନ କଥା। ମୁଁ ବିଜୁ ଜନତା ଦଳରେ ରହିଛି, ରହିବି ମଧ୍ୟ। ମୋର ନେତା ନବୀନ ପଟ୍ଟନାୟକ, ତାଙ୍କରି ଆଦର୍ଶରେ, ତାଙ୍କର ନେତୃତ୍ୱରେ ଆମେ କାମ କରିବୁ।
ଗୁଜବ ଉଠେ, କ'ଣ ପାଇଁ ଗୁଜବ ହୁଏ? ଗୁଜବ ଏମିତି କ'ଣ ପାଇଁ ଆପଣଙ୍କ ବିରୁଦ୍ଧରେ?
ହଁ, ଏଇଥିପାଇଁ ମୁଁ ଯେହେତୁ ତାଙ୍କର ନିମନ୍ତ୍ରଣ ରକ୍ଷା କରିକି ଯାଇଥିଲି ତାଙ୍କର ଜନ୍ମଦିନରେ ଗୋଟେ ପ୍ରସାଦ ସେବନ କାର୍ଯ୍ୟକ୍ରମକୁ, ତେଣୁ ସେଇଟା ଗୋଟେ ଗୁଜବ ଉଠିଛି ଯେ ମୁଁ ତାଙ୍କୁ ଇଏ କରୁଛି ବୋଲି। ତେଣୁ ତାଙ୍କର ସହିତ, ସେ ମୋର ବନ୍ଧୁ, ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ରହିଛି। ଏମିତି ଅନେକ ନେତାଙ୍କ ସହିତ ବିଭିନ୍ନ ଦଳର ମଧ୍ୟ ମୋର ବ୍ୟକ୍ତିଗତ ସମ୍ପର୍କ ରହିଛି, ଯେଉଁଥିରେ ଯେଉଁମାନେ ଡାକିଲେ ମଧ୍ୟ ମୁଁ ଯାଏ। ନୂଆ କଥା।
ପ୍ରଭାତ ବିଶ୍ୱାଳ ନିକଟରେ ଗୋଟେ ଅଭିଯୋଗ ଆଣିଛନ୍ତି ଦଳର ଦୁଇ ଜଣଙ୍କ ବ୍ୟକ୍ତିଙ୍କ ବିରୁଦ୍ଧରେ, ଦଳର ବିପର୍ଯ୍ୟୟ ପାଇଁ ଏମାନେ ଦାୟୀ ବୋଲିକିରି, ଖାସ କରି ପାଣ୍ଡିଆନ ବବିଙ୍କ ନାଁ ସେ ନେଇଛନ୍ତି। ଆପଣ ସେ ସମ୍ପର୍କରେ କ'ଣ କହିବେ?
ନାଇଁ, ପଛରେ ପୁଣି ଆପଣ ଦେଖିଥିବେ ସେ ତାକୁ ଅଗ୍ରାହ୍ୟ କରିଛନ୍ତି। ତେଣୁ ମୁଁ ଭାବୁନାହିଁ ଯେ ବଡ଼ ନେତାମାନେ ଅଛନ୍ତି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ସିନିୟର ଲିଡରମାନଙ୍କୁ ତର୍ଜମା କରିବା ପାଇଁ। ସେ ସମୀକ୍ଷା କରିବେ ଏବଂ ପ୍ରପରଲି କ'ଣ କ'ଣ କାରଣ ଦାୟୀ ସଠିକ୍ ଭାବରେ ସେମାନେ କହିବେ। ଆମ ମୁହଁରେ ସେ ଶୋଭା ପାଇବ ନାହିଁ।
କର୍ପୋରେସନ ଭାଙ୍ଗିଯିବାର ଗୋଟେ ଭୟ ରହୁଛି, ଯାହା କର୍ପୋରେସନ କର୍ପୋରେଟ ଭିତରେ ହିଁ ଗୋଟେ ବିବାଦ ଦେଖିବାକୁ ମିଳୁଛି। ଏଇଟା କେମିତି ଦେଖୁଛନ୍ତି? ବିଜେଡି ସରକାରରୁ ପଳେଇଲା ବୋଲି ଗୋଟେ କର୍ପୋରେଟର
ନାଇଁ, କର୍ପୋରେସନ ତ ଗୋଟେ ଇଲେକ୍ଟେଡ୍ ବଡି। ଗୋଟେ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନେ ନିର୍ବାଚିତ ହେଇକି ଆସିଛନ୍ତି, ସହଜରେ ତାହା ଭାଙ୍ଗି ପାରିବ ନାହିଁ। ମୁଁ ଥରେ କହିଥିଲି ସେ କଥା। ତେଣୁ କିନ୍ତୁ ତା ଭିତରେ ଯେଉଁ ଷ୍ଟାଣ୍ଡିଂ କମିଟି ଅଛି, ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ପାଇଁ ବେଳେବେଳେ ଗୋଟେ ଛୋଟକାଟିଆ କମ୍ପିଟିସନ୍ ହେଉଛି। ତେଣୁ ସେଇ ଛୋଟ କମ୍ପିଟିସନ୍କୁ ନେଇକି ଟିକେ ଟିକେ ସେଇ ଛୋଟ କଥାଟା ଯେତେବେଳେ ଜୋରରେ ଚର୍ଚ୍ଚା ହେଇଯାଉଛି, ତେଣୁ ଲାଗୁଛି ଯେ କର୍ପୋରେସନ୍ ଭିତରେ କିଛି ଅସୁବିଧା ଅଛି ବୋଲି। କିନ୍ତୁ କୌଣସି ପ୍ରକାର ଅସୁବିଧା ନାହିଁ। ଏ ଛୋଟ ଛୋଟ କଥାକୁ ସମାଧାନ କରିଦେଇ ହେବ।
ଏବେ ତ ଦେଖୁଛନ୍ତି ଏବେ ଯେଉଁ ଦଳୀୟ ବିବାଦ, ଯେମିତି ଆପଣ ଯେମିତି କହିଲେ କି ଷ୍ଟାଣ୍ଡିଂ କମିଟିକୁ ନେଇକି, କିନ୍ତୁ ବିଜେଡି ପ୍ରାର୍ଥୀକୁ ପ୍ରାର୍ଥୀ ଦିଆହେଉଛି। ବିଜେଡ଼ିର ଜଣେ ଛିଡ଼ା ହେଇଛି, ପୁଣି ବିଜେଡି ପ୍ରାର୍ଥୀ ଦିଆଯାଉଛି। ଏଇଟାକୁ କେମିତି ଦେଖୁଛନ୍ତି? ଏଇଟା ଗୋଟେ ଦଳୀୟ ବିବାଦ ହେଇନି?
ନାଇଁ, ପ୍ରାର୍ଥୀ ଦଳ ତରଫରୁ ଦିଆଯାଏ ନାହିଁ ସେଠି। ତେଣୁ ସିଏ ଗୋଟିଏ କମିଟି ଯେଉଁ ଥାଏ, ବିଭିନ୍ନ କମିଟି ଅଛି, ସେଥିରେ 7 ଜଣ ସଦସ୍ୟ ଥାଆନ୍ତି। ତାଙ୍କରି ଭିତରୁ ସେମାନେ ବର୍ଷେ ବର୍ଷକରେ ସିଏ ହେଉଛି କର୍ପୋରେସନ୍ ଭିତରର ଇଣ୍ଟରନାଲ୍ ଇଲେକ୍ସନ୍। ତେଣୁ ତା ଭିତରେ ଯଦି ସହମତି ଭିତରେ ନ ହୁଏ, ତାହେଲେ 2 ଜଣ ଯଦି କିଏ ଆଶା କରନ୍ତି, ତେଣୁ ସେଇ 7 ଜଣଙ୍କ ଭିତରେ ଗୋଟେ ଭୋଟ୍ ହେଇଯାଏ।
ଆଜ୍ଞା, ଯେଉଁମାନେ ଅଛନ୍ତି ସେମାନେ ଜାରି ରହିବା ଉଚିତ ନା ନାଇଁ ନୂଆ ଆସିବା ଦରକାର?
ହଁ, ନୂଆ ଆସନ୍ତୁ, କିଛି ମନା ନାହିଁ। ଯେଉଁମାନେ ନୂଆ ଆସିଲେ ବି ସ୍ୱାଗତ ଯୋଗ୍ୟ। କିନ୍ତୁ ପ୍ରତି ବର୍ଷରେ ଥରେ ଷ୍ଟାଣ୍ଡିଂ କମିଟିଟା ଚେଞ୍ଜ ହୁଏ। ସେଇ ବର୍ଷରେ ଯଦି ସହମତି ଭିତରେ ନ ହୁଏ, ତାହେଲେ ଇଲେକ୍ସନଟା ହୁଏ ସେଇ 7 ଜଣିଆ କମିଟି ଭିତରେ। ତେଣୁ ସିଏ କୌଣସି ବିବାଦ ନୁହେଁ। ଗୋଟେ 7 ଜଣ କମିଟି ଭିତରେ 5 ଜଣ ବିଜେଡ଼ିରେ ଅଛନ୍ତି, ତେଣୁ ତାଙ୍କ ଭିତରେ ଜଣେ 2 ଜଣ ଚାହିଁବା ସ୍ୱାଭାବିକ ଏଇଟା। ତେଣୁ ଏଇଟା ଗୋଟେ ବଡ଼ କଥା କିଛି ନୁହେଁ ବା ବଡ଼ ବିଭ୍ରାଟ କନଫ୍ଲିକ୍ଟ ନୁହଁ।
ଗୋଟେ ଫଟୋ ଭାଇରାଲ ହେବା ପରେ ଆପଣଙ୍କର ବାବୁ ସିଂଙ୍କ ସହିତ ଏବେ ଚର୍ଚ୍ଚା ହେଉଛି କି ଆପଣ ବିଜେଡ଼ିରେ କାଳେ ମିଶିବେ, ବିଜେପିରେ କାଳେ ମିଶିବେ ଏବେ ଚର୍ଚ୍ଚା।
ନାଇଁ, ଏ ଚର୍ଚ୍ଚାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛି। ପ୍ରକୃତରେ ସେ କୌଣସି ଏକ ଭିତ୍ତିହୀନ କଥା। ମୁଁ ବିଜୁ ଜନତା ଦଳରେ ଅଛି ଆଉ ମୁଖ୍ୟମନ୍ତ୍ରୀଙ୍କ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରୁଛି, ଆଗକୁ କରିବି ମଧ୍ୟ।